କାଳିଆ, କାଳିଆ, କାଳିଆ। ତ ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ଟଙ୍କା ପାଉଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ରାଜ୍ୟ ସରକାର 920 କୋଟି ଟଙ୍କା ପଠାଇଲେ ଚାଷୀମାନଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓରେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ କି ଆସିବ କି ନାହିଁ। ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଚାଷୀଙ୍କ ଖାତାକୁ ଆସିଲା କାଳିଆ କିସ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ମୋଟ 920 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଖରିଫ ଋତୁ ପାଇଁ ଏହି ଟଙ୍କା ପଠାଯାଇଥିବା ବେଳେ ଉପକୃତ ହେଲେ 42 ଲକ୍ଷ ଚାଷୀ। ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ପରିବାରର ସମସ୍ତ ଏହି କାଳିଆ ଟଙ୍କା ସହାୟତା ପାଇପାରିବେ। ଏହା ସହ ନବୀନ କହିଛନ୍ତି, ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀମାନଙ୍କ ମୁହଁରେ ହସ ଆଣିଛି। ଚାଷୀର ଋଣ ଭାର ଲଗାଇବାରେ ମଧ୍ୟ ଏହା ସହାୟକ ହୋଇଛନ୍ତି। ତେବେ ମୋ ରାଜ୍ୟର ଚାଷୀ ଭଲରେ ରହୁ, ତାର ରୋଜଗାର ବଢ଼ୁ, ତା ପରିବାରରେ ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମନା କରୁଛି ଏବଂ କରିଚାଲିବି ମଧ୍ୟ। ତେବେ ସେହିଭଳି ଚାଷୀଙ୍କର ତ୍ୟାଗକୁ ପ୍ରଶଂସା କରି ନବୀନ କହିଛନ୍ତି, ଚାଷୀ ଆମର ଗର୍ବ ଓ ଗୌରବ। ତେବେ କୋଭିଡ ସମୟରେ ସଚେତନ କରି ଚାଷୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ରାଜ୍ୟର କୋଭିଡ ସଂକ୍ରମଣ ଦ୍ୱିତୀୟ ଲହରର ସାମ୍ନା ହୋଇଛି ଏବଂ ସଂକ୍ରମଣ ସମୟରେ ଏହି ଟଙ୍କା ମୁଁ ପଠାଇଛି। ତ ବର୍ତ୍ତମାନ ଯାହାକି ଯେଉଁମାନେ କାଳିଆ ଟଙ୍କା ପାଇଛନ୍ତି, ତେବେ ଆଜିଠାରୁ ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ତ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ତ ସେଥିପାଇଁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର କାଳିଆ ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ତ ସେମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ରହୁଛି, thank you.